ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ RI, ARI, ଅମିନ, ICDS supervisor, ଏସ୍ଏଫ୍ଏସ୍ର ଯେଉଁ ଏକ୍ଜାମ୍ ହେଉଛି, ସେଥିପାଇଁ ଓଡ଼ିଆ ବ୍ୟାକରଣର କାରକ ଓ ବିଭକ୍ତି ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର ଏହି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ରାମ ଚିଠି ଲେଖିଲା ବାକ୍ୟରେ ରାମ କେଉଁ କାରକ? ଅପସନ୍ରେ ଅଛି ଏ କର୍ମକାରକ, ବି କରଣ କାରକ, ସି କର୍ତ୍ତା କାରକ ନା ଡି ସମ୍ପ୍ରଦାନ କାରକ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, କର୍ତ୍ତା କାରକ। ସି ପାଖରେ ଟିକ୍ ଚିହ୍ନ ଦେବା। 2 ନମ୍ବର, ସୀତା ଫଳ ଖାଉଛି ବାକ୍ୟରେ ଫଳ କେଉଁ କାରକ? ଅପସନ୍ରେ ଅଛି ଏ କରଣ କାରକ, ବି କର୍ମକାରକ, ସି ଅଧିକରଣ କାରକ ନା ଡି କର୍ତ୍ତା କାରକ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି କର୍ମକାରକ। ବି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଆମେ ଦେଖିନେବା। 3 ନମ୍ବର, ମୁଁ ଶିକ୍ଷକଙ୍କୁ ଚିଠି ଦେଲି, ଶିକ୍ଷକଙ୍କୁ କେଉଁ କାରକ? ଅପସନ୍ରେ ଅଛି ଏ କର୍ମକାରକ, ବି ସମ୍ପ୍ରଦାନ କାରକ, ସି କରଣ କାରକ ନା ଡି ଅଧିକରଣ କାରକ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ସମ୍ପ୍ରଦାନ କାରକ। ବି ପାଖରେ ଟିକ୍ ଚିହ୍ନ ଦେବା। 4 ନମ୍ବର, ଗାଈ ଦ୍ୱାରା ଦୁଧ ମିଲେ ବାକ୍ୟରେ ଗାଈ ଦ୍ୱାରା କେଉଁ କାରକ? ଅପସନ୍ରେ ଅଛି ଏ କର୍ମକାରକ, ବି କରଣ କାରକ, ସି ଅଧିକରଣ କାରକ ନା ଡି ସମ୍ପ୍ରଦାନ କାରକ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି କରଣ କାରକ। ବି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 5 ନମ୍ବର, ସୀତା ଗଛ ତଲେ ବସିଛି ବାକ୍ୟରେ ଗଛ ତଲେ କେଉଁ କାରକ? ଅପସନ୍ରେ ଅଛି ଏ ଅଧିକରଣ କାରକ, ବି କର୍ମକାରକ, ସି କରଣ କାରକ ନା ଡି ସମ୍ପ୍ରଦାନ କାରକ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଅଧିକରଣ କାରକ। ଏ ପାଖରେ ଟିକ୍ ଚିହ୍ନ ଦେବା। 6 ନମ୍ବର, ଯୋଗେଶ ଘରକୁ ଗଲେ ବିଭକ୍ତି କେଉଁଟି? ଅପସନ୍ରେ ଅଛି ଏ ପଞ୍ଚମୀ, ବି ଷଷ୍ଠୀ, ସି ଦ୍ୱିତୀୟା ନା ଡି ସପ୍ତମୀ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ଦ୍ୱିତୀୟା। ସି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 7 ନମ୍ବର, ରାମଙ୍କ ଖାତା ବିଭକ୍ତି କେଉଁଟି? ଅପସନ୍ରେ ଅଛି ଏ ଷଷ୍ଠୀ ବିଭକ୍ତି, ବି ପଞ୍ଚମୀ, ସି ସପ୍ତମୀ ନା ଡି ଦ୍ୱିତୀୟା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଷଷ୍ଠୀ ବିଭକ୍ତି। ଏ ପାଖରେ ଟିକ୍ ଚିହ୍ନ ଦେବା। 8 ନମ୍ବର, ସୀତା ଦ୍ୱାରା ଫୁଲ ତୋଲା ହେଲା ବିଭକ୍ତି କେଉଁଟି? ଅପସନ୍ରେ ଅଛି ଏ ପଞ୍ଚମୀ, ବି ଷଷ୍ଠୀ, ସି ତୃତୀୟା ନା ଡି ସପ୍ତମୀ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ତୃତୀୟା। ସି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। 9 ନମ୍ବର, ବାପା ମୋତେ ପାଇଁ ଖାଇଲେ କାରକ କେଉଁଟି? ଅପସନ୍ରେ ଅଛି ଏ ଅପାଦାନ କାରକ, ବି କର୍ମକାରକ, ସି କର୍ତ୍ତା କାରକ ନା ଡି ସମ୍ପ୍ରଦାନ କାରକ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଅପାଦାନ କାରକ। ଏ ପାଖରେ ଟିକ୍ ଚିହ୍ନ ଦେବା। 10 ନମ୍ବର, ବାପା ଘରେ ଅଛନ୍ତି ବିଭକ୍ତି କେଉଁଟି? ଅପସନ୍ରେ ଅଛି ଏ ସପ୍ତମୀ, ବି ଷଷ୍ଠୀ, ସି ପଞ୍ଚମୀ ନା ଡି ଦ୍ୱିତୀୟା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ସପ୍ତମୀ। ଏ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଆମେ ଦେଖିନେବା। 11 ନମ୍ବର, ମା ମୋତେ ଦୁଧ ଦେଲେ, ମୋତେ କେଉଁ କାରକ? ଅପସନ୍ରେ ଅଛି ଏ କର୍ମକାରକ, ବି ସମ୍ପ୍ରଦାନ କାରକ, ସି କରଣ କାରକ ନା ଡି ଅଧିକରଣ କାରକ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ସମ୍ପ୍ରଦାନ କାରକ। ବି ପାଖରେ ଟିକ୍ ଚିହ୍ନ ଦେବା। 12 ନମ୍ବର, ଘୋଡ଼ା ଚାଲିଲା କାରକ କେଉଁଟି? ଅପସନ୍ରେ ଅଛି ଏ କର୍ମକାରକ, ବି କର୍ତ୍ତା କାରକ, ସି କରଣ କାରକ ନା ଡି ସମ୍ପ୍ରଦାନ କାରକ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି କର୍ତ୍ତା କାରକ। ବି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 13 ନମ୍ବର, ସୀତା ଚାଲିଲେ କାରକ କେଉଁଟି? ଅପସନ୍ରେ ଅଛି ଏ କର୍ତ୍ତା କାରକ, ବି କରଣ କାରକ, ସି କର୍ମକାରକ ନା ଡି ଅଧିକରଣ କାରକ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ କର୍ତ୍ତା କାରକ। ଏ ପାଖରେ ଟିକ୍ ଚିହ୍ନ ଦେବା। 14 ନମ୍ବର, ଶିକ୍ଷକ ଦ୍ୱାରା ପାଠ ପଢ଼ାଯାଉଛି ବିଭକ୍ତି କେଉଁଟି? ଅପସନ୍ରେ ଅଛି ଏ ତୃତୀୟା, ବି ଷଷ୍ଠୀ, ସି ସପ୍ତମୀ ନା ଡି ପଞ୍ଚମୀ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ତୃତୀୟା। ଏ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 15 ନମ୍ବର, ପୁଅ ଘରକୁ ଆସିଲା ବିଭକ୍ତି କେଉଁଟି? ଅପସନ୍ରେ ଅଛି ଏ ଦ୍ୱିତୀୟା, ବି ସପ୍ତମୀ, ସି ପଞ୍ଚମୀ ନା ଡି ଷଷ୍ଠୀ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଦ୍ୱିତୀୟା। ଏ ପାଖରେ ଟିକ୍ ଚିହ୍ନ ଦେବା। 16 ନମ୍ବର, ସୀତା ଜଳରେ ପଡ଼ିଲା ବିଭକ୍ତି କେଉଁଟି? ଅପସନ୍ରେ ଅଛି ଏ ପଞ୍ଚମୀ, ବି ସପ୍ତମୀ, ସି ଷଷ୍ଠୀ ନା ଡି ଦ୍ୱିତୀୟା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ସପ୍ତମୀ। ବି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 17 ନମ୍ବର, ମୁଁ ତୋତେ ଗୀତ ଶିଖେଇଲି, ତୋତେ କେଉଁ କାରକ? ଅପସନ୍ରେ ଅଛି ଏ ସମ୍ପ୍ରଦାନ, ବି କର୍ମ, ସି କରଣ ନା ଡି ଅପାଦାନ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ସମ୍ପ୍ରଦାନ। ଏ ପାଖରେ ଟିକ୍ ଚିହ୍ନ ଦେବା। 18 ନମ୍ବର, ସେ ଘରୁ ବାହାରିଲା ବିଭକ୍ତି କେଉଁଟି? ଅପସନ୍ରେ ଅଛି ଏ ଷଷ୍ଠୀ, ବି ପଞ୍ଚମୀ, ସି ସପ୍ତମୀ ନା ଡି ଦ୍ୱିତୀୟା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ପଞ୍ଚମୀ। ବି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା 19 ନମ୍ବର, ମୋ ମାଙ୍କ ଆଶୀର୍ବାଦ ବିଭକ୍ତି କେଉଁଟି? ଅପସନ୍ରେ ଅଛି ଏ ପଞ୍ଚମୀ, ବି ଷଷ୍ଠୀ, ସି ଦ୍ୱିତୀୟା ନା ଡି ସପ୍ତମୀ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ଷଷ୍ଠୀ। ବି ପାଖରେ ଟିକ୍ ଚିହ୍ନ ଦେବା। 20 ନମ୍ବର, ପିଲା ଘରେ ଖେଲୁଛି ବିଭକ୍ତି କେଉଁଟି? ଅପସନ୍ରେ ଅଛି ଏ ଦ୍ୱିତୀୟା, ବି ସପ୍ତମୀ, ସି ପଞ୍ଚମୀ ନା ଡି ଷଷ୍ଠୀ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ସପ୍ତମୀ। ବି ପାଖରେ ଟିକ୍ ଚିହ୍ନ ଦେବା। ଏଇଟା ଥିଲା RI, ARI, ଅମିନ, ICDS supervisor, SFSର ଯେଉଁ ଏକ୍ଜାମ୍ ହେଉଛି, ସେଥିପାଇଁ ଓଡ଼ିଆ ବ୍ୟାକରଣର କାରକ ଓ ବିଭକ୍ତି ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you.